ମୁମ୍ବାଇରେ ପାକ୍ ଅଧିକୃତ କାଶ୍ମୀର ଭଳି ଅନୁଭୂତ ହେଉଛି। ମାୟାନଗରୀରେ ଚାଲିଛି ତାଲିବାନୀ ଶାସନ। ଆଉ ମୁମ୍ବାଇ ପୋଲିସ ମାଫିଆ ଡନ୍ ଠାରୁ ଭୟଙ୍କର। ବଲିଉଡ କୁଇନ୍ କଙ୍ଗନା ରଣାୱତଙ୍କ ଏପରି ବଡ଼ ବୟାନ ଗୋଟେ ବଡ଼ ଧରଣର ବିବାଦ ସୃଷ୍ଟି କରିଛି। ଆଉ ବିଶେଷ କରି ଶିବସେନା ସାଂସଦ ତଥା ମହାରାଷ୍ଟ୍ରର ପ୍ରଭାବଶାଳୀ ନେତା ସଞ୍ଜୟ ରାଉତ ଆଉ କଙ୍ଗନାଙ୍କ ମଧ୍ୟରେ ତେଜିଛି ବିବାଦ। କଙ୍ଗନା ମୁମ୍ବାଇ ନ ଆସନ୍ତୁ ବୋଲି ଶିବସେନା ପରାମର୍ଶ ଦେଇଥିବା ବେଳେ କଙ୍ଗନା କହିଛନ୍ତି, ସେ ଆସନ୍ତା 9 ତାରିଖରେ ମୁମ୍ବାଇ ଆସୁଛନ୍ତି। କାହାର ଦମ ଅଛି ତ ତାଙ୍କୁ ରୋକି ଦେଖାନ୍ତୁ।
ନା କେବେ କାହାକୁ ଡରିଛନ୍ତି, ନା ପଛକୁ ହଟିଛନ୍ତି। ନିଜେ ଦେଉଥିବା ବୟାନକୁ ନେଇ ସବୁବେଳେ ବିବାଦରେ ଥିବା ବଲିଉଡର ଏହି ବଡ଼ ଅଭିନେତ୍ରୀଙ୍କର ନୂଆ ବୟାନକୁ ନେଇ ଏବେ ଭୂକମ୍ପ ଆସିଛି। ମହାରାଷ୍ଟ୍ରର ଗର୍ବ, ସମ୍ମାନ ଓ ଅସ୍ମିତା ବିରୋଧୀ ପରିସ୍ଥିତି ସୃଷ୍ଟି କରିଛି କଙ୍ଗନା ରଣାୱତଙ୍କର ଏହି ଟ୍ୱିଟ୍। କଙ୍ଗନା ଲେଖିଛନ୍ତି, ଶିବସେନା ନେତା ସଞ୍ଜୟ ରାଉତ ତାଙ୍କୁ ଧମକ ଦେଇଛନ୍ତି ଯେ ସେ ମୁମ୍ବାଇ ଆସିପାରିବେ ନାହିଁ। ପୂର୍ବରୁ ମୁମ୍ବାଇ ରାସ୍ତା ଉପରେ ସ୍ୱାଧୀନତାର ନାରା ଲାଗୁଥିଲା, ଏବେ ଖୋଲାଖୋଲି ଧମକ ଦିଆଯାଉଛି। ମୁମ୍ବାଇ ଏବେ କାହିଁକି ପାକିସ୍ତାନ ଅଧିକୃତ କାଶ୍ମୀର ଭଳି ଲାଗୁଛି? କଙ୍ଗନାଙ୍କ ଟ୍ୱିଟ୍ ମୁମ୍ବାଇରେ ହଟଚମଟ ସୃଷ୍ଟି କରିଥିବା ବେଳେ ମୁମ୍ବାଇକୁ କଙ୍ଗନା ଅପମାନ କରିଥିବା ସ୍ୱର ତେଜିବାରେ ଲାଗିଛି।
आप सभी जानते हैं कि मुंबई पुलिस की तुलना, महाराष्ट्र पुलिस की तुलना स्कॉटलैंड यार्ड पुलिस से की जाती है। एक सक्षम पुलिस दल महाराष्ट्र का है। ऐसी हालात में कुछ लोग उनको, मुंबई पुलिस को, महाराष्ट्र पुलिस को टारगेट करने की कोशिश कर रहे हैं। उसके खिलाफ में जो सीनियर रिटायर्ड आईपीएस अधिकारी है, वो कोर्ट में गए और जो उन्होंने जो कदम उठाया है, उनका मैं स्वागत करता हूँ।
ନିଜ କଥାରେ ସବୁବେଳେ ଅଟଳ ଥିବା କଙ୍ଗନା ସଫା ସଫା କହିଛନ୍ତି, ଆସନ୍ତା 9 ତାରିଖରେ ସେ ହିମାଚଳ ପ୍ରଦେଶରୁ ମୁମ୍ବାଇ ଫେରୁଛନ୍ତି। କାହାର ଦମ ଅଛି ତ ତାଙ୍କୁ ରୋକିକି ଦେଖାନ୍ତୁ। ଟ୍ୱିଟ୍ କରି କଙ୍ଗନା ଲେଖିଛନ୍ତି, ମହାରାଷ୍ଟ୍ର କାହା ବାପାର ନୁହଁ। ମହାରାଷ୍ଟ୍ର ହେଉଛି ତାର, ଯିଏ ମରାଠାମାନଙ୍କର ଗୌରବକୁ ପ୍ରତିଷ୍ଠା କରିଛି। ମୁଁ ଦୃଢ଼ ଭାବରେ କହୁଛି ଯେ ମୁଁ ଜଣେ ମରାଠୀ, ମୋର ଯାହା କରିବ କର। ଖାଲି ସେତିକି ନୁହେଁ, ଆଉ ଏକ ଟ୍ୱିଟ୍ କରି କଙ୍ଗନା ନିଜ ବିରୋଧୀଙ୍କୁ ଚାପଲୁସ କହିଛନ୍ତି। କଙ୍ଗନାଙ୍କର କହିବା କଥା, ଯେଉଁମାନେ ଏବେ ମହାରାଷ୍ଟ୍ର ପ୍ରତି ଏତେ ଭଲ ପାଇବା ଦେଖାଉଛନ୍ତି ଏବଂ ତାଙ୍କୁ ବିରୋଧ କରୁଛନ୍ତି, ସେମାନେ ସେହି ଲୋକ ଯିଏ ତାଙ୍କ ଫିଲ୍ମକୁ ବି ପୂର୍ବରୁ ବିରୋଧ କରିଥିଲେ। ଭାରତୀୟ ସିନେମାରେ ପ୍ରଥମ ଅଭିନେତ୍ରୀ ଏବଂ ନିର୍ଦ୍ଦେଶକ ଭାବେ ସେ ମରାଠୀମାନଙ୍କର ଗର୍ବ ମହାରାଜ ଶିବାଜୀ ଏବଂ ରାଣୀ ଲକ୍ଷ୍ମୀବାଈଙ୍କ ଗୌରବକୁ ବଡ଼ ପରଦାକୁ ଆଣିଥିଲେ। ସେତେବେଳେ ସେହି ବିରୋଧୀମାନେ ହିଁ ଫିଲ୍ମକୁ ରିଲିଜ୍ କରିବାକୁ ବିରୋଧ କରିଥିଲେ।
ऐसी मुंबई पुलिस की तुलना उन्होंने जो की है, ऐसी हालत में उनको महाराष्ट्र में रहने का, मुंबई में रहने का कोई अधिकार नहीं है।
ନିଜ ଟ୍ୱିଟରରେ କଙ୍ଗନା ଇସାରା କରିଥିବା ଫିଲ୍ମ ହେଉଛି ମଣିକର୍ଣ୍ଣିକା। ଫିଲ୍ମରେ ରାଣୀ ଲକ୍ଷ୍ମୀବାଈଙ୍କ ଚରିତ୍ରରେ ଅଭିନୟ କରିଥିଲେ କଙ୍ଗନା ରଣାୱତ। ଏବେ ଏହି ଫିଲ୍ମକୁ ନେଇ କଙ୍ଗନା ଟ୍ୱିଟ୍ କରି ଦର୍ଶାଇଛନ୍ତି ଯେ ସେ ମହାରାଷ୍ଟ୍ରର ସଂସ୍କୃତି ପରମ୍ପରାକୁ ସମ୍ମାନ କରନ୍ତି, ମହାରାଷ୍ଟ୍ରକୁ ନେଇ ଗର୍ବ କରନ୍ତି। ତେବେ ମହାରାଷ୍ଟ୍ରକୁ ଭଲ ପାଉଥିବା ଲୋକଙ୍କୁ ଚାପଲୁସ କହିବା କଙ୍ଗନାଙ୍କୁ ବିବାଦୀୟ କରିପାରେ।
धमकी बिमकी वाली जो बात है ना, ये बेबुनियाद है। हम लोग धमकी बिमकी नहीं देते, सबको मालूम है। धमकी, इशारा, ये हमारा काम ही नहीं है। ठीक है, अगर हमको एक बात कोई अच्छी नहीं लगती तो हम बोल देते हैं, सड़क पर उतरेंगे ज़्यादा से ज़्यादा। आपने महाराष्ट्र का अपमान करने की कोशिश की। देखिए, मुंबई में आप रहते हो, मुंबई ने आपको नाम, शोहरत, पैसा, इज्जत सब कुछ दी है। अब तक मुंबई पुलिस के भरोसे आप यहाँ रहती है। आप उसी पुलिस के ऊपर अगर आप इस प्रकार का कीचड़ उछालेंगे तो ये कौन से नीति और नियम में बैठता है?
ଏତିକିରେ ଅଟକି ନାହାନ୍ତି ବଲିଉଡର ଏହି ଆଗ୍ରେସିଭ ଆକ୍ଟ୍ରେସ୍। ମହାରାଷ୍ଟ୍ରର ପ୍ରଭାବଶାଳୀ ନେତା ତଥା ଶିବସେନା ସାଂସଦ ସଞ୍ଜୟ ରାଉତଙ୍କୁ ଠିକାଦାର କହି ଆକ୍ଷେପ କରିଛନ୍ତି। କଙ୍ଗନା ଟ୍ୱିଟ୍ କରି ଲେଖିଛନ୍ତି ଯେ ମହାରାଷ୍ଟ୍ରର ଏହି ଠିକାଦାର ରାଜ୍ୟର ସମ୍ମାନ ପାଇଁ କ'ଣ କରିଛନ୍ତି? ଭାରତୀୟ ସିନେମାର 100 ବର୍ଷ ଭିତରେ ଗୋଟିଏ ବି ଫିଲ୍ମ ମରାଠାମାନଙ୍କର ଗୌରବକୁ ନେଇ ତିଆରି କରିବାକୁ ତାଙ୍କର ସାହସ ନାହିଁ। ସେ ମୁସଲିମ ପ୍ରାଧାନ୍ୟ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜ ଜୀବନ ଏବଂ କ୍ୟାରିୟରକୁ ବାଜି ଲଗାଇଛନ୍ତି। ମହାରାଜ ଶିବାଜୀ ଏବଂ ରାଣୀ ଲକ୍ଷ୍ମୀବାଈଙ୍କ ଉପରେ ଫିଲ୍ମ ନିର୍ମାଣ କରିଛନ୍ତି। ଆଜି ମହାରାଷ୍ଟ୍ରର ଏହି ଠିକାଦାରମାନଙ୍କୁ ପ୍ରଶ୍ନ ପଚରାଯାଉ ଯେ ସେମାନେ ମହାରାଷ୍ଟ୍ର ପାଇଁ କରିଛନ୍ତି କ'ଣ?
ये जो कंगना बोल रही है, ये लड़की,
जी सर।
ये सिर्फ उसका मुंह है, पीछे से कोई अलग लाउड स्पीकर चल रहा है, ऐसा मुझे लगता है। महाराष्ट्र को और मुंबई को ये बदनाम करने की साजिश है। मुंबई शहर असुरक्षित है, मुंबई शहर में ये है, मुंबई में ये है।
जी सर।
इस प्रकार का माहौल बनाकर,
जी।
इस प्रकार का माहौल बनाकर मुंबई को पूरे विश्व में बदनाम करने की साजिश चल रही है और एक बहुत ही गलत है।
କଙ୍ଗନା କରୁଥିବା ସବୁ ଟ୍ୱିଟ୍ ଏବେ ବିବାଦକୁ ଆହୁରି ଉଗ୍ର କରିବାରେ ଲାଗିଛି, ଯାହା କଙ୍ଗନାଙ୍କର ପିଓକେ ମନ୍ତବ୍ୟଠାରୁ ଆରମ୍ଭ ହୋଇ ମହାରାଷ୍ଟ୍ରର ପ୍ରତିଷ୍ଠା ଓ ସମ୍ମାନ ଯାଏ ପହଞ୍ଚି ଯାଇଛି। Bureau report, Kanak news.